ହାଇ ବୋଲି ଟିକେ କହିଦିଅ।
Get out. Hi.
Hello friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ସୋ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ଏଇଟା ରାତି ଟାଇମ୍ଟା ଆଉ ରାତି 11:30 ହେଲାଣି ଆଉ ମୋତେ ବହୁତ ନିଦ ଆସୁଛି ଫ୍ରେଣ୍ଡସ୍। ମାନେ ବହୁତ ମଶା ଯାକ ଏମିତି କାମୁଡ଼ୁଛନ୍ତି। ମଶା ଧୂପ ଟିକେ ଲଗେଇବା, ଠିକ୍ ଅଛି ଫ୍ରେଣ୍ଡସ୍? ଚାଲନ୍ତୁ, ମୋବାଇଲଟା ଟିକେ ସେଫ୍ଟି ଜାଗାରେ ରଖିବା। ହଁ, ଏଇଠି ଥାଉ ମୋବାଇଲଟା। ଆଉ ମଶା ଧୂପଟା ଦେଖନ୍ତୁ ଫ୍ରେଣ୍ଡ, ରିଲାକ୍ସ ମଶା ଧୂପଟା। ଏଇଟା ଭଲ କାମ ଦିଏନି, ମୁଁ ଜାଣିଛି। ଆଉ ଗୋଟେ ଅଛି ସ୍ଲିପ୍ ଅଏଲ୍, ସେଇଟା ଭଲ କାମ ଦିଏ। ମଶା ଧୂପ ଗୋଟେ ଲଗେଇଦେବା, ତାପରେ ଶୋଇବା। ମାନେ ବହୁତ ହି ମଶା ବହୁତ ବିଚାର କରୁଛନ୍ତି। ମଶାରୀ ଟାଙ୍ଗିଲେ ହୁଅନ୍ତା, ବଟ୍ ମଶାରୀ ନାହିଁ ମୋ ପାଖରେ, ଆଉ କ'ଣ କରିବି? ଦେଖନ୍ତୁ ଫ୍ରେଣ୍ଡସ୍, ମଶା ଧୂପ ରଖିବା ପାଇଁ ଡଲ୍ ଗୋଟେ କେତେ ସୁନ୍ଦରଟା ଅଛି, ଦେଖିଲ? ଏ ଡଲ୍ ହାଇରେ କଣା ଅଛି, ଏମିତି ଲଗେଇବାର ଅଛି। ସୁନ୍ଦର ଲାଗୁଛି ନା? ଏବେ ଏଇଟା ତଳେ ରଖିଦେବା। ହଁ, ତ ଫ୍ରେଣ୍ଡ, ବହୁତ ରାତି ହେଇଯାଇଛି, ଆମେ ଏବେ ଶୋଇବା। ସମସ୍ତଙ୍କୁ ଗୁଡ୍ ନାଇଟ୍, କାଲି କଥା ହେବା, ଠିକ୍ ଅଛି? Hello friends, good morning friends. ମୁଁ ଏବେ ବର୍ତ୍ତମାନ ଡ୍ୟୁଟିରେ ପଳେଇ ଆଇଲିଣି ଆଉ ବହୁତ ଟାଇମ୍ ହେଇଯାଇଛି। ମୋତେ ଏବେ ୱାର୍ଡ଼କୁ ଯିବାର ଅଛି। ଦେଖନ୍ତୁ, ମୋ ସାଙ୍ଗମାନେ, ବହୁତ ସାଙ୍ଗମାନେ ଗଲେଣି ଆଉ ଦୁଇଟା ସାଙ୍ଗ ରହିଛନ୍ତି। ସେମାନେ ଆସିବେ କି ନାହିଁ ଆଜି ଡ୍ୟୁଟି କେଜାଣି। ତ ଚାଲନ୍ତୁ, ଆମେ ୱାର୍ଡ଼ରେ ଯାଇ କଥା ହେବା, ଠିକ୍ ଅଛି? ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମୋ ଭାଇକେଲ ନେଇକି ୱାର୍ଡ଼କୁ ପଳେଇ ଆସିଛି କାମ କରିବାକୁ। ଆଉ ଚାଲନ୍ତୁ, କାମ କରିବା, ତାପରେ କଥା ହେବା, ଠିକ୍ ଅଛି? ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ମୁଁ ବର୍ତ୍ତମାନ ପ୍ଲାଣ୍ଟରେ ଅଛି ଆଉ ମୋର ୱାର୍ଡ଼ କାମ କମ୍ପ୍ଲିଟ୍ ହେଇଗଲାଣି। ଏବେ ପ୍ଲାଣ୍ଟରେ ଅଛି ଆଉ ଆମର ଦି ଏଣ୍ଡ ଫଟୋ କଢ଼ା ହେଲା ପରେ ମୁଁ ଘରକୁ ଯିବି। ତ ଚାଲନ୍ତୁ, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ଜଷ୍ଟ ମୋ ଡ୍ୟୁଟି ସରିଲାଣି ଆଉ ଏବେ ଦି ଏଣ୍ଡ ଫଟୋ କଢ଼ା ହେବ, ତାପରେ ଆମେ ଘରକୁ ଯିବୁ। ହାଇ ବୋଲି ଟିକେ କହିଦିଅ।
Get out. Hi.
ଚାଲନ୍ତୁ, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ଜଷ୍ଟ ମୁଁ ଡ୍ୟୁଟି ସାରିକି ରୁମ୍କୁ ଆସିଲି ଆଉ ଚାଲନ୍ତୁ, ରୁମ୍ ଭିତରେ ଯାଇ କଥା ହେବା, ଠିକ୍ ଅଛି? ମାନେ ଆଉ ରୁମ୍ ଭିତରେ ଯାଇକି କଥା ହେବାନି ଫ୍ରେଣ୍ଡ, କାହିଁକିନା ମୋତେ ଅଲରେଡ଼ି ବହୁତ କାମ ଅଛି। ରୁମ୍ରେ ଯାଇକି ମୁଁ ଡ୍ରେସ୍ ଚେଞ୍ଜ କରିବି ଆଉ ତାପରେ ମାର୍କେଟ ଯିବି, ମାର୍କେଟିଂ କରିକି ଦୋକାନ ଯିବି, ଠିକ୍ ଅଛି? ତ ଡାଇରେକ୍ଟ ଆମେ ଦୋକାନ ଯାଇ କଥା ହେବା, ଠିକ୍ ଅଛି? ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମୋ ରୁମ୍ଠୁ ବାହାରିଲି, ମାର୍କେଟିଂ କଲି ଆଉ ଡାଇରେକ୍ଟ ଦୋକାନ ପଳେଇ ଆଇଲିଣି। ଆଉ ମୁଁ ଖାଇସାରିଲିଣି, ଖାଇକି ଟିକେ ରୁଟି ଆଉ ଚା ଖାଉଛି। ତ ଫ୍ରେଣ୍ଡ, ମୁଁ ଖାଇସାରିଲା ପରେ କଥା ହେବି, ଠିକ୍ ଅଛି? ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଦୋକାନ ବନ୍ଦ କଲି ଆଉ ମା ଘରେ ଭାତ ଖାଇଲି। ତାପରେ ଏବେ ମୋ ରୁମ୍କୁ ଯାଉଛି। ଦେଖନ୍ତୁ, ମୋ ଦୋକାନ ସେଇଠି ବନ୍ଦ କରିସାରିଲିଣି। ଚାଲନ୍ତୁ, ଆମେ ରୁମ୍ରେ ଯାଇ କଥା ହେବା, ଠିକ୍ ଅଛି? ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ବର୍ତ୍ତମାନ ରୁମ୍କୁ ଆସିଲି, ଡ୍ରେସ୍ ଚେଞ୍ଜ କଲି ଆଉ ଏବେ ଟାଇମ୍ 3:30 ହେଇଛି, ମାନେ ସନ୍ଧ୍ୟା ହେବାକୁ ଯାଉଛି, 3:30 ହେଇଛି। ଆଉ ମୁଁ ଏବେ ଟିକେ 2 ଘଣ୍ଟା ଟିକେ ରୁମ୍ରେ ଟିକେ ରେଷ୍ଟ ନେବି, ତାପରେ ମାର୍କେଟିଂ କରିବା ପାଇଁ ଯିବି। ତ ଚାଲନ୍ତୁ, ଟିକେ ରେଷ୍ଟ ନେବା, ପରେ କଥା ହେବା, ଠିକ୍ ଅଛି? ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ମାନେ ବହୁତ ଲେଟ୍ ହେଲା ଆଜି ଉଠିଲି। ତ ଚାଲନ୍ତୁ, ମାର୍କେଟ ଯିବା ଆଉ ତାପରେ ଦୋକାନ ଯିବା, ଠିକ୍ ଅଛି? ବହୁତ ଲେଟ୍ ହେଲାନି, ଆଗକୁ ବଢ଼ିବା, ଦୋକାନ ଯାଇ କଥା ହେବା, ଠିକ୍ ଅଛି? ଫ୍ରେଣ୍ଡସ୍, ମୁଁ ରୁମ୍ ଟୁ ମାର୍କେଟ ଗଲି, ପରେ ମାର୍କେଟ ସାମାନ କିଣିଲି ଆଉ ଦୋକାନ ପଳେଇ ଆଇଲିଣି। ଆଉ ଏବେ ବହୁତ ହି ରାତି ହେଇଛି ଫ୍ରେଣ୍ଡସ୍। ମୁଁ ଦୋକାନ ମୋତେ ବନ୍ଦ କରିସାରିଲିଣି, ଦୋକାନ ଭିତରେ ଏକା ଅଛି ଆଉ 10ଟା ହେବାକୁ ଯାଉଛି। ଚାଲନ୍ତୁ, ରୁମ୍ରେ ଯିବା, ଠିକ୍ ଅଛି? ସୋ ଆଜିର ବ୍ଲଗ୍ ଆଜିର ବ୍ଲଗିଂ ଏଇଠି ହିଁ ବନ୍ଦ କରିଦେଉଛି। କାଲିକୁ ଦେଖିବା କାଲି କ'ଣ ହେଉଛି। ଠିକ୍ ଅଛି, ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଆଣ୍ଡ ଜୟ ଜଗନ୍ନାଥ।